ବେଲବାହାଳୀ ନୂଆ ଗୋଲେଇ ବାଇପାସ୍ ନିର୍ମାଣ କେବେ? ଦୁର୍ଘଟଣା ବଢ଼ୁଥିଲେ ବି ହେଉନାହିଁ ଗୋଲେଇ ବାଇପାସ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସରପଞ୍ଚ, କେବେ ହେବ ଗୋଲାଇ ବାଇପାସ୍? କେତେ ଦୁର୍ଘଟଣା ଘଟିଲେ, କେତେ ଜୀବନ ଗଲେ ନିଦ ଭାଙ୍ଗିବ? ବେଲବାହାଳୀ ଓ ସିଆପଡ଼ା ବାଇପାସ୍ରେ ତୁରନ୍ତ ଗୋଲାଇ ବାଇପାସ୍ ନିର୍ମାଣ ହେବ। କେବେ ନିର୍ମାଣ ହେବ ବେଲବାହାଳୀ ଓ ସିଆପଡ଼ା ଗୋଲାଇ ବାଇପାସ୍? ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ୟା ଜଣାଇଛନ୍ତି ସରପଞ୍ଚ। ତଥାପି ଏପର୍ଯ୍ୟନ୍ତ କୌଣସି ଦୃଶ୍ୟମାନ ପଦକ୍ଷେପ ନିଆଯାଇନାହିଁ। ଫଳରେ ଏ ଦୁଇଟି ବାଇପାସ୍ ଏବେ ମରଣଯନ୍ତା ପାଲଟିଥିବା ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ ଭାବେ ପରିଚିତ 20 ନମ୍ବର ଜାତୀୟ ରାଜପଥ। ଏ ଜାତୀୟ ରାଜପଥର ବେଲବାହାଳୀ ଓ ସିଆପଡ଼ା ବାଇପାସ୍ରେ ଦିନକୁ ଦିନ ବଢ଼ୁଛି ଦୁର୍ଘଟଣା। ଗୋଲାଇ ବାଇପାସ୍ ନଥିବାରୁ ଗାଡ଼ି ଚାଳକମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳସ୍ୱରୂପ ବାରମ୍ବାର ସଡ଼କ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ସ୍ଥାନୀୟ ଲୋକଙ୍କ ଦାବି ଓ ବିଭିନ୍ନ ସଂଗଠନର ପ୍ରତିବାଦ ସତ୍ତ୍ୱେ ଏପର୍ଯ୍ୟନ୍ତ ଗୋଲାଇ ବାଇପାସ୍ ନିର୍ମାଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ବେଲବାହାଳୀ ସରପଞ୍ଚ ଦୀପ୍ତି ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ଗୋଲାଇ ବାଇପାସ୍ ନିର୍ମାଣ ପାଇଁ ଦାବି କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସରକାର କିମ୍ବା ଜାତୀୟ ରାଜପଥ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନ, ଆଉ କେତେ ଦୁର୍ଘଟଣା ଘଟିଲେ ଏବଂ କେତେ ନିରୀହ ଲୋକଙ୍କ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ? ତେଣୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବେଲବାହାଳୀ ଓ ସିଆପଡ଼ା ବାଇପାସ୍ରେ ଅତିଶୀଘ୍ର ଗୋଲାଇ ବାଇପାସ୍ ନିର୍ମାଣ କରିବାକୁ ଦାବି ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କ ଏହି ଦାବିକୁ ସରକାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ କେତେ ଗୁରୁତର ସହ ନେଉଛନ୍ତି ଏବଂ କେବେ ବାସ୍ତବ ରୂପ ନେଉଛି ଗୋଲାଇ ବାଇପାସ୍ ନିର୍ମାଣ। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।